ତ ବଇଥିଲା ସେ କିଏ ଉଠିଗଲେ।
ପଶୁ
ଆପଣ ବିଲିଭ୍ ବି କରିବେନି, ମାନେ ପଛପଟୁ ଏମିତି ସାଉଣ୍ଡ ଆସୁଛି।
ଉପରେ କାହାର ହାଣ୍ଡି ଦିଆହେଇଛି ଜାଣିଲୁ?
10 ହାଣ୍ଡି
ଦିଆହେଇଛି।
ଆ ଭିତରେ ଏତେ ବି ଲୁହା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମାନେ ପଳେଇ ଆସିଛୁ ଆମ ଘରଠାରୁ 20 କିଲୋମିଟର ଦୂର ହେବ। ତ ଏ ଜାଗାଟା ହେଉଛି ଆଳିପିଙ୍ଗଳର ହେଉଛି ଦେବୁନି, ଏ ଜାଗାଟା ନା କ'ଣ?
କୋଦଳ।
କୋଦଳ ଗାଁ। ତ କୋଦଳ ଗାଁ ତ ଭୟାନକ ଜାଗା ଅଛି ଏଠି। ତ ଆମକୁ କିଛି ଭାଇମାନେ ବି କହିଥିଲେ ଏଇ ଜାଗାକୁ ଆସିବା ପାଇଁ। ଆମେ ଦିନରେ ଆସି ଯାଇଥିଲୁ, ମାନେ ଏଠି ବୁଲିକିରି ଯାଇଥିଲୁ, କିନ୍ତୁ ସେ ରାତି ଏତେ ହେଲାଣି ଯେ ସିଏ ଆଉ ଆସିବାକୁ କେହି ରାଜି ହେଉନାହାନ୍ତି। ତ ବହୁତ କଷ୍ଟ ପରେ କୁହୁଡ଼ି ଯେ ବାଟରେ ମାନେ ଦେଖାଯାଉନି, ମୁହଁ ବି ଦେଖାଯାଉନି। ତ ବହୁତ କଷ୍ଟ କରି ଆମେ ଆସିଯାଇଛୁ ଏ ଜାଗାକୁ। ତ ଆଉ ଫେରିକି ଯିବାକୁ ଇଚ୍ଛା ହେଲାନି। ତ ଆମେ ଦେଖିକି ଯାଇଥିଲୁ, ବହୁତ ଖତରନାକ ଜାଗା ଅଛି। ଆଉ ଏପଟେ ରହିଛି, ମୋ ପଛପଟେ ରହିଛି ଦେବୀ ନଈ। ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି, ସେ ପଠାଟା ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣଙ୍କର ବିଶ୍ୱାସ ହେଉନଥିବ। ପୁରା ଦେବୀ ନଈ କୂଳରେ ଠିଆ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ପୁରା ଭୟାନକ ଜାଗା ଅଛି ଏଇଟା। ଆଜି ଏକ୍ସପ୍ଲୋର କରିବା କ'ଣ କେମିତି ରହୁଛି ଏ ଜାଗାରେ, ନା କ'ଣ କହୁଛ? ଯିବା, ଚାଲନ୍ତୁ। ଆଉ ପ୍ରଥମେ ମୁଁ ଦେବୀ ନଈ ଉପରେ ରହୁଛି ଯେହେତୁ ଦେବୀ ନଈଟାକୁ ଦେଖେଇବା। ଆଉ ଟାଇମ୍ଟା ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି ଭିଡ଼ିଓ ଇଏ କରିବା ପୂର୍ବରୁ। ଦେଖୁନ, ଗୁଗଲ୍ ଟାଇମ୍ଟା ବାହାର କରି ଦେଖେଇବେ। ତ ଟାଇମ୍ ବର୍ତ୍ତମାନ ହେଇଯାଇଛି 12ଟା 11 ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମାନେ ନଦୀ ପଠାକୁ ଦେଖେଇବୁ ଆପଣଙ୍କୁ। ତ ଦେବୁନି, ଆସ ଆଗରେ ଯିବା, ନା କ'ଣ କହୁଛ? ତ ପୁରା ସାଂଘାତିକ ଜାଗା ଅଛି ପୁରା ନା?
ଏଇଟା ନଈ ପଠାଟା ଆଉ ଦେବୀ ନଈ ପଠା ଏଇଟା, ଦେବୀ ନଈ ବନ୍ଧ ଏଇଟା।
ପୁରା ଆରେ ଦେବୁନି, ଦେଖ ଏଇଠି।
ଟୋପି ଫୋପି କଣ ଥୁଆ ହେଇଛି? ହାଣ୍ଡି।
ଇଏ ରିସେଣ୍ଟ ଉପରେ କାହାର ହାଣ୍ଡି ଦିଆ ହେଇଛି ଜାଣିଲୁ?
10 ହାଣ୍ଡି
ଦିଆହେଇଛି, ବଡ଼ ହାଣ୍ଡିଟା ଥୁଆ ହେଇଛି, ଏଇଟା 10 ହାଣ୍ଡି ବା। ଏଠି ହାଣ୍ଡି ଫାଣ୍ଡି ଦିଆ ହୁଏ ଏଇ ଜାଗାଟା।
ଆମେ ପୁରା କୋଉ ଭଳି ଜାଗାରେ ଅବିକା ଅଛୁ ଭାବି ପାରୁଛ, ଜାଣିଛୁ ଟି?
ନଗଦ ମାନେ 10 ଦିନ ଭିତରେ ହାଣ୍ଡି ବି ଭାଙ୍ଗିନି, ନୂଆ ହାଣ୍ଡି ଗୁରା ଥୁଆ ହେଇଛି।
ଏଠି ଆସିବା କଥା ନୁହଁ।
ନୁହଁ କି ଏଠି?
ହଉ ଆସ ଆସ, କିଛି ନାହିଁ।
ଆମେ ବନ୍ଧକୁ ଯିବା ଦେଖିବା।
ବର୍ତ୍ତମାନ ଆମେ ନଦୀ ପଠା ଉପରକୁ ପୁରା ପଳେଇ ଆସିଲୁ ନଦୀ ପଠା ଉପରକୁ। ତ ଏପଟେ ରହିଲା ନଦୀ ପଠା, ପୁରା ଏଠି ଠିଆ ହେଇଛୁ। ତ ମୁଁ ଏପଟେ ଦେଖେଇବାକୁ ଚାହୁଁଛି ଆପଣଙ୍କୁ, ପୁରା ଏଇଟା ରହିଲା ନଦୀ ପଠା। ତ ପୁରା ଏପଟେ ରହିଛି, ଏପଟେ ରହିଲା ନାଳ। ଏପଟକୁ ଟିକେ ଟର୍ଚ ମାରିବ।
ନଈ ଭିତରେ ନାଳ ଗୋଟେ କଣ୍ଡିଆଟା।
ଆରେ ସେପଟଟା ନାଳ, କର୍ଣ୍ଣାଳ ଯୋଉଟା।
ଏଇଟା ନାଳ, ସେଇଟା।
ହଁ, କର୍ଣ୍ଣାଳ। ଆଉ ଏପଟେ ନଈ ପଠା, ପଠା ସେପଟକୁ ପୁରା ରହିଲା ପ୍ରପର ନଈଟା ପୁରା ସେପଟେ ରହିଲା, ଆଉ ଏପଟେ ରହିଲା ବନ୍ଧ।
ସାଉଣ୍ଡ ହଉଛି ବି, ଜାଣିପାରୁଛ ଟିକେ ସାଉଣ୍ଡ?
ବିଲୁଆ ବୋବଉଛନ୍ତି, ବିଲୁଆ ବୋବଉଛନ୍ତି ତୋଟା ଭିତରୁ।
ଆମେ ଯୋଉ ଜାଗାକୁ ଯିବା ନା କ'ଣ?
ତୋଟା ଭିତରୁ ବିଲୁଆ ବୋବଉଛନ୍ତି।
ବିଲୁଆଙ୍କର ଆତଙ୍କ ବି ସେଠି ଖେଳିପାରେ ବାପା।
କୋଉଠି କହିଲୁ? ଯୋଉ ଜାଗାକୁ ଆସିଥିଲେ ଦିନରେ ନା?
ସେ ତୋଟା ଉପରେ, ହଁ।
ପୁରା ଖତରନାକ ଜାଗା।
ଆଜି କିଛି ବି ନାହିଁ।
କିଛି ଆଜି ଆଣିନ, ମାନେ ଯେମିତି ସେମିତି ମାନେ ପଳେଇ ଆସିଛ ପୁରା ଇଏ ହେଇ। କାହାର ମନ ନାହିଁ।
ବାଡ଼ି ଦିଟା ଭାଙ୍ଗ।
ଆରେ ଆମେ ସେ ଭାଇଙ୍କ କଥାରେ ଆସିଥିଲୁ, ସେମାନେ ଏବେ ଆସୁନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି, ଆମେ କ'ଣ କରିବୁ?
ଆରେ ସିଏ ଶୀତ ରାତିରେ ସିଏ ଆସିବେ, ଅଇଁଛା ହେଲାଣି 12ଟା 1 ରାତି।
ମୁଁ କହିଲେ ନା, ଦିନରେ କହିଲେ ଆସ ଆସ, ଆଉ ଇଏ ସିଏ, ଆଉ ଏବେ
ବାଡ଼ି ଫାଡ଼ି ଆଣିନ, ବାଡ଼ି ଦିଟା ଭାଙ୍ଗିକି ଯାହା କରିବ ନା, ତା ଭିତରେ ବିଲୁଆ
ଭିତରେ ବିଲୁଆ ପ୍ରବଳ।
ଭଲ ଅଛି ମନ୍ଦ ଅଛି ନା, ଆମେ ସେଫ୍ଟିରେ ଯିବା ନା, ଯୋଉଠିକି ବି ଆମେ ଯିବା ସେଫ୍ଟିରେ ଯିବା।
ସେ ମୁଁ ବି ଆସିଲା ବେଳେ ସେଠୁ ଗୋଟେ ନୋଟିସ୍ କଲି, ମାନେ ଗୋଟେ ଶବ୍ଦ ଗୋଟେ ନୋଟିସ୍ କରିଥିଲି ଗୋଟେ।
ବଣଟା ନା, କଥାଟା ବୁଝିପାରୁଛୁ, ବଣଟା।
ରାତି 12ଟା 1 ହେଲାଣି, ସେ ଜାଗା ବି ଖରାପ। ରିସେଣ୍ଟ ଗୋଟେ 10
ତାପରେ ଆମ ନିଜ ଏରିଆ ବି ଇଏ ନୁହଁ, ଆମେ କିଛି
ଦେଖୁଛୁ ଗୋଟେ 10
ମତେ ଯାହା ଲାଗୁଛି 10 ଘଣ୍ଟା କାଲିକି ପରଦିନ ଦିଆହେଇଛି।
ଏ ରିସେଣ୍ଟ ପୁରା ଦିଆ ହେଇଯିବ, ଜଣା ପଡୁଛି ପୁରା ଯେମିତି ଏ ଯୋଉ ଚିତା ଫିତା ଲାଗିନି କି ତା ଦେହରେ, ସେ ପୁରା ରିସେଣ୍ଟ ପୁରା ଜଣା ପଡୁଛି।
ବାହାର ଏରିଆକୁ ଯେହେତୁ ଆସିବା, ସତର୍କ ହେଇକି ଆସିବାକୁ ପଡିବ, ଏମିତି ଆସିଲେ ହବନି।
ଆଣିବା କଥା ମନ
କଣ କରିବା?
କଣ କରିବା? ଆଗକୁ ବଢିଆ ଚାଲ, ଆଗକୁ ବଢିଆ।
ଆଉ ଆସ ଆଗକୁ ଯିବା। ଆସିଲେ ଆଉ କଣ ସିଏ ନ ଆସିଲେ ବୋଲି ଆମେ ଯିବାନି ନା କଣ?
ସେ ତୋଟାକୁ ଯିବା।
ହଁ, ଡାଇରେକ୍ଟ ସେଇ ଜାଗାକୁ ଯିବା, କ୍ୟାମ୍ପ ବି ପକେଇବା ହେଲା କି? କ୍ୟାମ୍ପ ପକେଇବା, ଦେଖିବା କଣ କେମିତି ରହିବ ଆଗକୁ ପରିସ୍ଥିତି।
ହବ ତ ଆଉ
ନାଇଁ, ମତେ ଟିକେ କେମିତି ଲାଗୁଛି ବାଡ଼ିଟା ଭାଙ୍ଗ ଉପରେ, ତଳେ ବାଡ଼ି ମିଳିବନି, ଏଇଠି ଭାଙ୍ଗିକି ନିଅ।
କଣ କରିବା ଏଠି ଏଭଳିଆ ଜାଗାରେ କୋଉଠୁ ବାଡ଼ି ଆଣିବା, କଣ କରିବା?
କୋଉଠୁ ମିଳିବ?
ଇଏ ବନ୍ଧ, ଏଇ ଦେଖ ଦେଖ, ସେପଟୁ ବୋବଉଛି ରେ, ଦେଖ କେତେ ଇଏ।
ସେଇ ବୁଦା ଭିତରୁ, ସେଇ ବଣ ଭିତରୁ ଆସିବା, ଆମେ ଯୁଆଡେ ଯିବା।
ଏଇ ଦେଖ, ପୁଣି ବୋବେଇଲେ, ପୁଣି ବୋବେଇଲେ।
ବିଲୁଆ ସାଉଣ୍ଡ
ବିଲୁଆ ସାଉଣ୍ଡ ହଉଛି।
ଜାଣିଲ କି?
ପିଠଉ ଚାଲ, ଏଠି ହାଣ୍ଡି ଦିଆ ହଉଛି ବୋଲି ସେଥିପାଇଁ ସାଉଣ୍ଡ ହଉଛି।
କଣ?
ହାଣ୍ଡି ତ ଆଗରେ ଦିଆ ହେଇଛି।
ହାଣ୍ଡି ଦିଆ ହଉଛି ସାଉଣ୍ଡ ହଉଛି।
ହାଣ୍ଡି ଦିଆ ଜାଗାରେ ଠିଆ ହେବା କଥା ନୁହଁ। 10 ହାଣ୍ଡି 10 ହାଣ୍ଡି ସବୁ ଏଇଠି ଦିଆ ହଉଛି। ଆମେ ପଳେଇବା, ଆମେ ଏଠୁ ପଳେଇବା।
10 ହାଣ୍ଡି କାଲି 10 ହାଣ୍ଡି 10 ହାଣ୍ଡି ଦିଆ ହେଇଥିଲା।
ଦେଖିବା ଯାହା ହବ, ଆଗକୁ ଚାଲ।
ଦିଆ ହେଇଥିଲା, ସେଥିରେ କଣ ଅଛି?
ଆସିଛ ମାନେ ଯୋଉ ଜର୍ଣ୍ଣିଟା କଣ ତାକୁ ବନ୍ଦ କରି
ନାଇଁ ନାଇଁ, ଆମେ ଏଠୁ ଆମେ ପଳେଇବା, ଏଠି କାହିଁ ରହିବା?
ହଉ ଚାଲ ଚାଲ ଚାଲ।
ଭିତରକୁ ଯିବା, ତୋଟା ଭିତରକୁ ନା କଣ?
ହଁ, ତୋଟା ଭିତରକୁ ଯିବା ଡାଇରେକ୍ଟ। ହଉ।
ବର୍ତ୍ତମାନ ଆମେ ସେ ବାରି ଭିତରକୁ ଯାଉଛୁ, ଯୋଉଟା ତୋଟାଟା ଅଛି। ତ ତୋଟା ନାଁ ହେଉଛି ଆମ୍ବୁଆ ତୋଟା।
ଓଉ ଗଛଟା ନା?
ତ ଦେବୁନି ହେରିକା।
ଓଉ ଗଛଟା ନା ଏଇଟା?
ଭୂତ ରହନ୍ତି ନା କଣ?
ଆରେ ଇଏ ହଁ, ଓଉ ଗଛ ରହୁଥିବା ଭୂତ।
ହଁ ବେ, ଓଉ ଗଛରେ କିନ୍ତୁ ପ୍ରକୃତରେ ଆତ୍ମା ରୁହନ୍ତି।
ଆତ୍ମା ରହନ୍ତି।
ଆଜି ପୁଣି କୃଷ୍ଣ ପକ୍ଷ, ତାଙ୍କର ସବୁ ମାନେ ଦି ଡବଲ ଶକ୍ତି।
ଫାଷ୍ଟ ଦେଖୁନୁ। ଏଇଟା ଆରମ୍ଭ ଏଇଟା ଆରମ୍ଭରେ।
ଏଟା ଗୋଟେ ବଡ଼ ଗଛଟାରେ ନା?
ବାଉଁଶ ବୁଦା ଏଠୁ ଆରମ୍ଭ।
କୁହୁରି ତ ହେଇଛି, କିଛି ଦେଖା ହଉନି। ମୁଁ ତ ମନା କରୁଥିଲି ଆସିବାକୁ।
ହଁ, ଖାଲି ମାନେ ଆସିବାକୁ ମନା କର।
କାଇଁ ଡରୁଛୁ?
ମନା କର ତୁ ଖାଲି, ତୁ ଆଉ ଆସନା ଟୋଟାଲି। ତ ଇଆଡ଼ ମୁଣ୍ଡରୁ ମାନେ ଏଇଠୁ ପଶୁ ପଶୁ ଏମିତି ହଉଛି, ଆଉ ଭିତରକୁ ତ ଅଛି।
ଆଗକୁ ଯିବା ଆସ।
ଆରେ ଆମର ବାଡ଼ିଟା ଆଗ ଇଏ କର, ବାଡ଼ିଟା ଦି ଖଣ୍ଡ ଭାଙ୍ଗ, ତାପରେ ଯିବା।
ବାଡ଼ିଟା ଭାଙ୍ଗିଲା ଆଗ।
ବାଡ଼ି କାଇଁ ଭାଇ? ଭାଇ, ବାଡ଼ି କାଇଁ?
ଦେଖେ, ସେଇଠୁ କଣି ଦି ଖଣ୍ଡ ଇଏ କରିଦିଅ। ପୁଣି ଏଇ ଗଛ ମୂଳି ହେଇ ବାଗେଇକିରି ସେ ଓଉ ଗଛ କଥା ଜାଣିନ, ଡେଞ୍ଜର ଗଛ ଏଗୁରା।
ଆରେ ଏପଟେ ନହେଲେ ଗୋଟେ ବାଉଁଶ ଅଛି, ଉପାଡ଼ି ଦିଅ।
ହାତରେ ତ ଗୋଟେ କିଛି
ଲାଲୁ, ତୁ ରିକ୍ସ ନେ ନା ଲାଲୁ, ଡେଇଁ ଲାଗି ଏପଟୁ।
କୋଉଠି ଯେ?
ସତରେ ସାଉଣ୍ଡ ହେଲା, ଦୁଲ କିନି ଦୁଲ କିନି ସାଉଣ୍ଡ ହେଲା।
ଏଇ ଗଛଟା ମତେ ଲାଗୁଛି ଡାଉଟ୍। ଏଇ ଗଛରେ ମୁଁ ଆଇଲା ଏଠୁ କହୁଥିଲି ଯୋଉଠି ତମ ଗାଡ଼ି ଅଟକେଇଥିଲେ ସେଠି ଭିତରେ ନହେଲେ ତମେ ସେପଟୁ ଦି ଜଣ ଅନେଇଥାଅ, ଏପଟେ ନହେଲେ ମୁଁ ଅନେଇଥିଲି।
ଏଇ ଘରୁ ସାଉଣ୍ଡ ହଉଥିଲା ନା?
ମୁଁ ବା ଠିଆ ହେଇଥିଲି, ଭସ୍ ଭସ୍ ହେଲା।
କୋଉଠି ଏଇ ଘରୁ ହେଇଛି?
ଏଇ ଗଛରୁ।
ଭାଙ୍ଗୁନି ସିଏ।
ଆରେ ସେ ଓଉଟା ପୁରା ଚେମେଡ଼ାଟା।
ଆରେ ଭାଇ, ବାଡ଼ି ନହେଲେ ତା ଭିତରକୁ କେମିତି ଯିବା କହିଲ? ବିନା ବାଡ଼ିରେ ଆମେ କ୍ୟାମ୍ପ ପକେଇବା, ଆମେ ରହିପାରିବାନି, ସେ ବଣ ଭିତରେ ଅସୁବିଧା ହେଇଯିବ।
ଆରେ ଏଇଟା ଭାଙ୍ଗୁନା।
ଚାଲ ଦେଖିବାକୁ ପଡ଼ିବ।
ଆରେ ସେ ଚେମେଡ଼ା, ଓଉଟାଙ୍କ ଚେମେଡ଼ା।
ଓଉ ଗଛରେ ଲାଗନି ରାତିରେ ଭାଇ, ମନା
ତା ଭିତରେ ଲାଗନି, ସେ ଥାଉ ନହେଲେ।
କିଏ ବୋଲିଲା?
ଏ ତ ପବନ ନାହିଁ ଏଠି।
ନାଇଁ କିଛି ନାହିଁ, ହଠାତ୍ ଏମିତି କଣ
କିଛି ପବନ ଅଲଗା ଗଛ ବି ହଲୁନି ତ, କିଛି ପତ୍ର ବି ହଲୁନି।
ସେମାନେ ଦେଖିପାରୁଥିବେ ସେ ବାଉଁଶ ଗଛ ହଲୁଛି।
ମୁଁ ଫାଷ୍ଟରୁ କହୁଥିଲି ଓଉ ଗଛ ଏଇଠି ଅଛି ବୋଲି।
ହଉ, ସେଟା ଭାଇ ଡେଞ୍ଜର।
ହେଇ ତା ତଳକୁ ପଳେଇ ଆସ, ଓଉ ଗଛ ପାଖରୁ ପଳେଇ ଆସ, ଜାଣିଲ କି?
ସେଠି ନାଲୁ ଏଇ ଗଛଟା ଭାଙ୍ଗିବା ଭୁଲ ହେଲା, କଥାଟା ବୁଝୁନ। ନାଲୁ ହେଇକି ମନା କରୁଛି, ସେ ଓଉ ଗଛ ଡାଳ ଭାଙ୍ଗନା।
ରହବେ, କ'ଣ ଗୋଟେ ସାଉଣ୍ଡ ହେଲା କି? ସତରେ କିଏ ଯେମିତି ସୁଁକିନି ହେଲା ଟାଇପ୍ର ନୁହଁ କି?
ସେଇପଟେ, ସେଇ ସେଇପଟେ ହେଲା।
ଏଇପଟୁ କୋଉଠୁ ହେଇଛି, ଆମ ପଛ ପଟୁ, ଜାଣିଲୁ କି?
ସେଇପଟେ, ଏଇ ସାଇଡରେ ହେଲା। ସେ ଯୋଉ ଗଛରେ ଯୋଉ ଡେଉଁଥିଲା ଫାଷ୍ଟ ଯୋଉ।
ତ ପାଟି କରନି, ପାଟି କଲେ କେମିତି ଜଣା ପଡ଼ିବ?
ଚାଲ, କ୍ୟାମ୍ପଟା ପକାଅ, ଚାଲ ଚାଲ, ଏଠି ରୁହନି, କ୍ୟାମ୍ପଟା ପକାଅ।
ଚାଲ ଚାଲ।
ଚାଲ ଚାଲ, ଗାଡ଼ି ନେଇ ଚାଲ, ଗାଡ଼ି ପାଖରେ ରଖ। କେତେବେଳେ ଆମେ ବାହାରିକି ଯାଇପାରିବା ହଠାତ୍।
ଗାଡ଼ି ଘୁର, ଗାଡ଼ି ଆଉ ଷ୍ଟାର୍ଟ ମାରନି, ଗାଡ଼ି ଗଡ଼େଇ ନେଇ ଚାଲ ଭିତରକୁ।
କେତେବେଳେ ବି ଆମେ ହଠାତ୍ ଷ୍ଟାର୍ଟ ମାରି ଯାଇପାରିବା, ଗାଡ଼ି ପାଖରେ ରହିବା ଦରକାର।
କେମିତିଆ କହିଲୁ, ଯେମିତି ଛିଙ୍କିନି ଯେମିତି ଗୋଟେ ସାଉଣ୍ଡ ହୁଏନି, ସେଇ ଟାଇପ୍ର।
ଛିଙ୍କିଲା ଭଳିଆ
ହଁ, ସେଇ ଟାଇପ୍ର ସାଉଣ୍ଡ ହେଇଛି।
ଭାଇ।
ରହ, ଗାଡ଼ି ଥୋଇବୁ ବାଳା, ଆଗ ଦେଖ ଆଡ଼େ କ'ଣ ଇଏ ହଉଛି।
ଏଇ ଏଇ ପାଖାପାଖି ରୁହ। ଏଇଟା କ'ଣ? ଏଇ ହାପି।
ଦେଖୁନୁ ମାଇଲ ଟର୍ଚଟା।
ଏ ବାରି ଦେଖୁଛୁ ତ କୋଉ ଭଳିଆ ହେଇଛି?
କ'ଣ?
କ'ଣ କିଏ?
ଯିବା, ଆଗକୁ ଯିବା।
କିଏ ସେଠି? କିଏ ଯିଏ ଅଛ ଆମ ସାମ୍ନାକୁ ଆସ।
ଆଗକୁ ଯିବା।
ଏ ଆଗକୁ ଚାଲ, ଆଗକୁ ଚାଲ, ଚାଲେ ଚାଲେ, ଦେଖିବା କ'ଣଟା।
ରହ ରହ, ଟିକେ ରହ।
ରହିଲୁ, ଦେବୁନି, ଆଗକୁ ଯାନା, ବାଡ଼ି ଯାନା ଦେବୁନି। ଶୁଣୁ, ସବୁବେଳେ ପାଇଁ।
ତୁ ଆଗରେ ଶୁଣୁ, ଆଗରେ ଜମା ମାଡ଼ି ଯାନା, ଯୋଉଠି ଯିବା ସାଙ୍ଗ ହେଇଯିବା, ହେଲା କି?
କିଏ ସେଠି?
କିଛି ହଲୁନି ତ।
କିଛି ଆବାଜ ବି ନାହିଁ।
ହଲୁନି ତ ସିଏ।
ଚାଲ ଚାଲ, ପାଖକୁ ଯାଅ, ସାଙ୍ଗ ସାଙ୍ଗ ହେଇ ଚାଲ, ସାଙ୍ଗ ହେଇ ଚାଲ।
ପାଖାପାଖି ଏଇ ସମସ୍ତେ ପାଖାପାଖି ହେଲା।
ଆସ ସବୁ, ମୋ ସାଥିରେ ଆସ।
ଭାଇରେ।
ଆ ଭିତରେ ଏତେ ବି ଲୁଆ।
ହେଇ ବାଡ଼ି ଦରକାର ଆମର।
ଆ ତା ଭିତରୁ ଯାଇପାରିବା ଟି?
ତା ଭିତରକୁ ଆମେ ଯାଇପାରିବାନି।
ଫ୍ରେଣ୍ଡସ୍, ଆପଣ ଶୁଣନ୍ତୁ।
ଇଏ କଣ?
କୁଲେ ପଳେଇବା, ପଛକୁ ପଳେଇବା।
ତାରି ଭିତରେ ବା, ଆରି ଭିତରେ ଭୁକୁଛନ୍ତି ବା।
ବାଡ଼ି ଫାଡ଼ି ତ ଭାଙ୍ଗି
ମନା କରୁଥିଲି ଆସିବାକୁ।
ବାଡ଼ି ଦେଖ।
ଏ ରହ, ବିଲୁଆ ତ କ'ଣ ଇଏ?
ଏଇ ଦେଖିଲ।
ଆରେ ଭାଇ, ଆଟାକ୍ କରିବେ ଯଦି ଆମେ କ'ଣ କରିବା?
ଆମର ବାଡ଼ି ଦେଖ, ବାଡ଼ି ଦେଖ, ବାଡ଼ି ଦେଖ।
ଯଦି ଆଟାକ୍ କଲେ?
ଏଇ ଯୋଉଟା ଏଇଗୁଡ଼ା ଭାଙ୍ଗିଲି, ଏଇଟା ଅଣେଇଲି।
ଏଇଟା ଡିମିରିଟା।
ଡିମିରି ଭାଙ୍ଗି। ହଁ, ଡିମିରି ଭାଙ୍ଗିଲି, ହାତ ପକେଇଲି।
ଦିଟା ବାଡ଼ି ଦେବା, ଦିଟା ଆଣ।
ନାଇଁ। ଆରେ ଭାଇ, ଓଉ ଗଛ ଡାଳ ଭାଙ୍ଗି ଆମେ ନାମ ନେଇଛେ, ପୁଣି
ଦେ ଦେ।
ଏଇଟା ମାର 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 ମାର।
ସବୁ ଗଛ ଭାଙ୍ଗି ହାତ ବଢେଇ ଦବାଟା ଭଲ ନୁହଁ।
ଏଇଟା ଇଏ କିରେ?
ଏଟା କି ଗଛ?
ଏ ଯୋଉ କଣ କହିଲୁ, ବିଛୁଆତି କିରେ?
ବାଇଡଙ୍କ।
ନାଇଁ ଭଣା।
ନାଇଁ ନାଇଁ, ବାଇଡଙ୍କ, ବିଛୁଆତି
ନା, ବାଇଡଙ୍କ ଗଛ
ବାଇଡଙ୍କ, ବାଇଡଙ୍କ।
କଣ ସେ ଗଛ?
ଯାହା ବି ହେଲେ ବାଡ଼ି ଦେବା, ଟର୍ଚ ପୁରା ପଏଣ୍ଟ କରି ସିଆଡ଼ୁ ରଖ।
ଆରେ ଏଇପଟୁ
ବିଲୁଆ ପଞ୍ଝା ନହେଲେ ପଳେଇ ଆସିବେ।
ଗାଡ଼ିଟା
ଆରେ ଟର୍ଚ ପୁରା ସେପଟକୁ ମାରି ରଖ ଫାଷ୍ଟ, ନହେଲେ ବିଲୁଆ ପଞ୍ଝା ଗୋଡ଼େଇ ପଳେଇ ଆସିବେ, ଜାଣିପାରୁଛୁ ତ? ମାସ୍ ପୁରା ସେଗୁରା।
ଘର
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଠୁ ଓଉ ଗଛ ମାନେ ଭାଙ୍ଗି ପାରିଲୁନି, ସେ ବାଡ଼ିଟା ପୁରା ପୁରା ଚେମେଡ଼ା ହେଉଥିଲା। ଏପଟେ ଭାଇ ତାର ଚାଖୁଣ୍ଡା ଡାଳିଆ ଭାଙ୍ଗୁଛି। ସାଇଜିଆ ଦିଟା ଆଣ। ଇଏ ଯୋଉ
ଏଇ ଦିଟା ହେବି ହେଲା ରେଡି।
ହେ ଇଏ ପୁରା ଦେଖିଲ, ଦେଖିଲୁ ବାଡ଼ି ଦେଖେ, ବାଡ଼ି କେମିତିଆ ପୁରା ସାଇଜିଆ ସାଇଜିଆ।
ଦେ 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 ଦେ, ଗୋଟେ ହାତକୁ ଆଗ ଦେଲୁ, ମୁଁ ଆଗ ବଞ୍ଚେ ଆଗ ଏଠୁ। ଇଏ ଏଇ ମୂଳ ପଟିଆ ମାରିବ, ମୂଳ ପଟିଆ, ଯାହାକୁ ବାଡ଼ିବ ମୂଳ ପଟିଆ। ତା ଭିତରେ ଯୋଉ ଭଳିଆ ସାଉଣ୍ଡ ଆସୁଛି, ଆପଣ ବିଲିଭ୍ କରିବେନି।
ଯେ ଗାଡ଼ି ରହିପାରିଲା, ଆମର କ୍ୟାମ୍ପ ପଡ଼ିପାରିଲାନି।
କ୍ୟାମ୍ପଟା ଆଗରେ ପକେଇବା, ପୁରା ତୋଟା ଭିତରକୁ ଆମେ ଅଲରେଡ଼ି ପଶିନେ, ଆମେ
ଦେଖୁଛୁ
ଏଇଠି ତ ବଇଥିଲା, ସେ କିଏ ଉଠିଗଲେ?
ଜଷ୍ଟ ବଇଛୁ।
ଭାଇ, ପଶୁ ପଶୁ ଏମିତିଆ ଘଟଣା
ଏଇଠି ପୁରା
ସେ ପୁରା ଏଇ ଜାଗାରେ ପୁରା।
କଣ ଆମେ ଆଗକୁ ଯିବା?
ଏଇ ପଏଣ୍ଟରେ ଥିଲା।
ତା ଭିତରୁ ଦେଖେ, ଆହୁରି ସାଉଣ୍ଡ।
ସାଉଣ୍ଡ ଶୁଣୁଛ
ଦେଖ, ତା ଭିତରୁ କଣ ହଉଛି?
କ'ଣ କରିବା ଆଜି?
ଭାଇ? ଆମେ ପଶୁ ପଶୁ ଏମିତିଆ ଘଟଣା, ଆଗକୁ କେମିତି କଣ ଯିବା?
ସେ କିନ୍ତୁ ଶୁଣୁ ଶୁଣୁ, ଏ ଯୋଉ ଆମର ଯୋଉ ଭାଇମାନେ ଡାକିନଥିଲେ, ଇଏ ଜାଣିଛନ୍ତି, ମାନେ କହିଲେ ଯୋଉଟା କଥା।
ସେ ଆମକୁ କହିଲେ ସିନା, ସେ କିନ୍ତୁ ଆଇଲେନି, ସେ ଜାଣିଛନ୍ତି।
ଆଇଲେନି ମାନେ କ'ଣ ପାଇଁ କହିଲୁ?
ସେ ଜାଣିଛନ୍ତି
ଜାଣିଛନ୍ତି ଠିକ୍, ସେଇଥିପାଇଁ ସେମାନେ ଆଇଲେନି।
ରାତି 12ଟା ହେଲାଣି, ଗୋଟେ
ସିଏ ତାଙ୍କ
କିନ୍ତୁ ଆମକୁ ଯାହା ହେଲେ ବି ଏକ୍ସପ୍ଲୋର କରିବା ପାଇଁ ପଡ଼ିବ ଆମକୁ।
ମୋ ଦେଖିପାରୁଥିବେ, ମୋ ମାନେ ଦେହ ହାତ ପୁରା ଶୀତେଇ ଆଇଲାଣି।
ଆମକୁ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ ଯାହା ହେଲେ ବି।
ସିଏ ତାଙ୍କ ଏରିଆ, ଜାଣିଲୁ କି? ଆଉ ସିଏ କ'ଣ ଚାହିଁବେ ନିଜେ ଆସିବାକୁ ଏଇଠି?
ସେ ଠିକ ଜାଣିଛନ୍ତି କିନ୍ତୁ ସେ ଜାଣିଥିଲେ, ଆମକୁ କହିଲେ ସେ, କିନ୍ତୁ ଆଉ ଏତେଟା କହିଥିଲେ ସାହସ କରିବା
ସାହସ କରିବାକୁ ଆସିଲେନି
ହଁ ହଁ, ପାଗଳ ନା କଣ?
ଆଇଲେନି।
ଏମିତି କ'ଣ
ଏଇ ତ ଗୋଟେ ରିସେଣ୍ଟ କେସ୍ ଦେଖୁ, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା ଦେଖିକିରି ଆମେ ହଠାତ୍ ଫେର ସେଠି ପାଖକୁ ଆଇଲାଣି ସେଠି।
ଭାଇ। ଆମେ ପଶୁ ପଶୁ ଦି ଚାରିଟା ଘଟଣା ଘଟି ସାରିଲାଣି
ସେ ଗୋଟେ ଦେଖାଯାଉଥିଲା ଦୂରରୁ ଯେମିତି କି ଗୋଟେ ବସିଲା ଭଳିଆ, ଏ ପାଖରେ ଆସିଲା ବେଳକୁ କିଛି ଜଣା ପଡୁନି।
ଆମେ ସେଠି ଥିଲୁ, ସେଠୁ ଏତିକି ବାଟ ଆସିଲା ଭିତରେ ଆଉ
ହାପି, ତୋତେ ଡର ଲାଗୁଛି କି?
ହେ ପଳେଇଆନି।
ପାଗଳ ନା କଣ?
ଚାଲ, ଆମେ କ୍ୟାମ୍ପ ପକେଇ ବସିବା, ତାହେଲେ ଡର ଲାଗିବନି।
ଆଗକୁ ଆସ, ଆସ। ଯଦି କିଛି, ଆରେ ଯଦି କିଛି, ଶୁଣ, ଯଦି କିଛି ହେଲା ଆମେ ଗାଁ ଭିତରୁ ନହେଲେ ଦୌଡ଼ିବା, ଆଉ କ'ଣ? ଆମେ କ'ଣ କରିବା?
ଗାଁଟା ଏଠୁ 1 କିଲୋମିଟର ରହିଲା।
ତୁ ତ ଜାଣିପାରୁନୁ ବୋଧେ ଗାଁଟା ଏଠୁ କେତେ ବାଟ।
ନହେଲେ ଗାଡ଼ି ଷ୍ଟାର୍ଟ ମାରିବା, ଯିବା। ଆଉ ପୁଣି କ'ଣ କ୍ୟାମ୍ପ ନହେଲେ ଦେଖିବା, ପକେଇବା ନ ପକେଇବା ଡିସ୍କସ୍ କରିବା। ତା ଭିତରକୁ ଚାଲ, ଆମେ ତ ଏଇଠି ଅଛେ, ଏମିତି ଦେଖୁଛେ।
ହଉ।
ହେଇ ଆସ।
ସାଉଣ୍ଡ ଶୁଣ।
ଅଜବ ଦୃଶ୍ୟ।
ଦେଖ, ଖେଙ୍କାଡ଼ି ହଉଛି, ଖେଙ୍କାଡ଼ି ହଉଛି କି?
ତ ସତ କଥା, ଖିଙ୍କାରି ହେଉଛି ନା?
ସେଇ ବଣ ଭିତରୁ ନା?
ବିଲିଭ୍ ଆପଣମାନଙ୍କୁ ତ ସାଉଣ୍ଡ ମାନେ ଆପଣମାନେ ଶୁଭୁଥିବ, ମାନେ କୋଉ ରେଟ୍ରେ
ସେଇପଟୁ ସେ ତାରି ଭିତରୁ।
ଆରେ ଏ ଭାଇ, ଗଛ ତା ଭିତରେ।
ଭୟଙ୍କର ଗଛ ସବୁ ଆ ଭିତରେ। ମୁଁ କହିନି, ମୁଁ ଦିନ ବେଳା କହୁଛି ଆଇଥିଲି ଛନ୍ଦା ଛନ୍ଦି ଗଛ ତା ଭିତରେ, ଆଉ ଇଏ ଜଷ୍ଟ ଆରମ୍ଭ।
ଭାଇ, ଶୀତ ଦିନେ ବି ଭାଇ ଥୁଣ୍ଟା ଗଛ ଭାଇ, ପତ୍ର ବି ଦେଖ
ହେଇ ହେଇ, ଚୁପ୍।
ସେପଟୁ ଇଏ ହେଲାଣି।
ଭାଇ। ତା ଭିତରୁ ଯିବାନି, ସତ କଥା ଭାଇ କହୁଛି, ମୁଁ ଯିବାନି କୁଲୁ ଭାଇ।
ସେ ଯେଉଁ ତୋଟା ଭିତରକୁ ଏଣ୍ଟ୍ରି ମାରି ସାରିଲୁଣି, କେଉଁ ଭଳିଆ ହେଉଛି, ପୁରା ଗୁମ୍ଫା ଭଳିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ପୁରା ମୁଁ ଯେଉଁ କହୁଥିଲି ମାନେ ଭିଡ଼ିଓ ଆରମ୍ଭରୁ ପୁରା ଛନ୍ଦା ଛନ୍ଦି ଗଛ, ତ ଏଇଠୁ ବର୍ତ୍ତମାନ ପାଇଁ ସେ ଛନ୍ଦା ଛନ୍ଦି ଗଛ ଷ୍ଟାର୍ଟ ହେଲା। ତ ଆମ ଗାଡ଼ି ବି ଏଠି ଫାଇନାଲ୍ ରହିଗଲା ପୁରା ଏଇ ଜାଗାରେ।
ତା ଭିତରେ ଦିନରେ ତ ଆସିବାକୁ ଡର ମାଡୁଥିବ ରେ।
ଦିନରେ ଆମେ ଆଜି ଆଇଛୁ, ଆମେ ଜାଣିଛୁ, ସେ ପିଲାମାନେ ଥିଲେ ବୋଲି ଖାଲି ଗୋଟେ ସାହସରେ ତା ଭିତରେ ପଶିଗଲୁ।
ରାତିରେ ଆଉ ଆଇଲେନି, ଡରିକିରି ଆଇଲେନି।
ରାତିରେ ସେ ଆଇଲେନି। ମୁଁ ବି ମାନେ ଖାଲି କ'ଣ ଛାଡ଼େ, କ'ଣ କହିବି ତତେ ଆଉ।
ପୁରା କେତେ ଭୟାନକ ଜାଗା।
ଏ ଗାଁ ଲୋକ ସନ୍ଧ୍ୟା ବେଳେ ଏପଟେ ଯାଆନ୍ତି କି ନା ନାଇଁ?
ଦେଖିକି ଯାଉଥା, ଆଖି ପାଖିରେ କଣି ଫଣି ବାଜିବ ହେଲା।
ସନ୍ଧ୍ୟାବେଳେ ଏକରେ ଆସନ୍ତି।
ସନ୍ଧ୍ୟାବେଳେ ଏପଟେ ଏପଟେ ରାତି 7ଟା 8ଟା ବେଳକୁ ତାଟି ପଡ଼େ, କବାଟ ତାଟି, ତୁ ଜାଣିପାରୁନୁ ବୋଧେ।
ଏପଟକୁ କିଏ ଆସିବ କାହାର କାମ?
ଭାଇ, ଗଛ।
ଯୋଉ ବାଉଁଶ, କଣ୍ଟା ବାଉଁଶ ଗଛ ନା?
ବାଉଁଶ ବୁଦା।
ଏଇପଟେ ହେଲା ମଶାଣି ତାଙ୍କ ରାସ୍ତା ସେ ତୋଟା ଭିତରେ।
ଏଠି ଗୋଟେ ପାଇପଟେ ଅଛି ନା?
ଏଇ ପାଇପ୍ ଦେଇକି ନା କ'ଣ? ହଁ, ଏଇ ପାଇପ୍ ଦେଇକି ରାସ୍ତା ମଶାଣି ହେଲା।
ଓ, ଏପଟେ ରହିଲା ମଶାଣି ପୁରା।
ହଁ,
ହୁଁ।
ଏପଟେ ମୁଁ ଦିନରେ
ଏଠି ରହିଗଲା। ମୁଁ କହିନଥିଲି ତମ ସମସ୍ତଙ୍କୁ, ପୁରା ବାଉଁଶ ବୁଦା ତା ଭିତରେ, ମାନେ ପୁରା ବଣ ପୁରା ତା ଭିତରେ।
ହଁ ଭାଇ,
ନା ନା, ଦିନରେ ଜାଣିଲୁ କି, ଦିନରେ ଆମେ ଏପଟୁ
ପକେଇବା।
ତାଙ୍କ ମଶାଣି ଆଡ଼କୁ ଯିବାନି?
ହଁ, ମଶାଣି ଯିବା।
ଏଇ ମଶାଣି, ଏଇ ମଶାଣି ଦେଖାଯାଉଛି।
ଦିନରେ ଏପଟକୁ ମୁଁ ଯାଇନଥିଲି, ଜାଣିଲୁ କି?
ମାଇଲ କୁଲେ ସେ ଫୋକ୍ ଟର୍ଚ, ଆମର ବଡ଼ ଟର୍ଚ ପକା।
ଚାଲୁନ ସିଆଡ଼କୁ ଟିକେ।
ଚାଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଟା ମଶାଣି।
ଯିବା
ସମୟ
ଯିବା ନା କ'ଣ କହୁଛ? ଏ ବାରିଟା କିନ୍ତୁ
ଯିବା ନା ଯିବାନି?
ହୁଁ
ହଁ, ନିଶ୍ଚିନ୍ତ ଯିବା। ଆମେ ଆସିଛେ ମାନେ ଆଉ ତ ଯିବା ନା, ଯାହା ବି ହଉ ପଛେ।
ଚାରିଆଡ଼େ ଭାଇରେ ଖାଲି ଏ ବାଉଁଶ ବଣ।
ପୁରା ମାନେ ବାଉଁଶ ବୁଦା।
ହେଇଟିଆ।
ଏଠି ଆହୁରି ଗୋଟେ କଥା ଅଛି,
ଗାଡ଼ି ଲାଇଟ ମାର, ଗାଡ଼ି ଗାଡ଼ି
ଏଠି ଆହୁରି ଗୋଟେ କଥା ଅଛି।
ଲାଇଟ ମାର।
କାହିଁକି ସେ ମେନ୍ ରୋଡ଼ରେ ଗାଡ଼ି ଯାଉଛି କ'ଣ? ଗାଡ଼ି ବାଲା କାନ କତିରେ
ଯିବା ଆଗକୁ ଝିଲୁଇ।
ହଁ, ଆସ।
ସଁ ସଁ କ'ଣ ହଉଛି?
ଏ ଗାଡ଼ି ଯାଉଛି ସେପଟେ, ଯୋଉ ରାସ୍ତାଟା ନାହିଁ ମେନ୍ ରୋଡ଼।
ସେ ଗାଡ଼ିଟା ଗାଡ଼ି ସାଉଣ୍ଡ ବୋଧେ।
ଗାଡ଼ି ଯାଉଛି। ଏଠି ଆହୁରି ଗୋଟେ କଥା ଅଛି, ପିଲାମାନେ କହିଥିଲେ, ମୁଁ ତାଙ୍କୁ କହୁନି, ଛାଡ଼। ମଶାଣି ବୁଲିକି ଗଲା ପରେ କହିବି, ଚାଲ।
ତୋର ମାନେ ଏଇ ଯୋଉ ଟାଇମରେ ତୋର ପିଲାମାନେ କ'ଣ କହିଛନ୍ତି ସେଇ କଥାଟା ମନେ ପଡ଼ୁଛି ନା? ରାତିରେ ଗୋଟେ ବାହାର ଜାଗାକୁ ଆଇଛୁ, ସେ ମାନେ ଆଉ ଜାଣିପାରୁନୁ ସେ।
ଆରେ ଆମେ ଆସିଛି, ଆମେ ଆଇଛେ କ'ଣ?
ଆରେ ତଳ
ଆମର ଇଣ୍ଟେନସନଟା କ'ଣ? ଆସିବାର ଇଣ୍ଟେନସନଟା ମାନେ କ'ଣ?
ଏଇଟା କ'ଣ ବେ, କିଏ ହଗିଛି?
ଦେଖିକି ଚାଲ ଚାଲ, ମଶାଣି ରାସ୍ତାଟା ନା।
ଏ ଭାଇ।
କ'ଣ?
ଏଟା କି ଗଛ? ବର ଗଛଟା କିରେ?
ପ୍ରଥମରୁ ସେଇଠି ଗୋଟେ ଅଲଗା ପ୍ରକାର।
ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଆସି କୋଦଳ ମଶାଣି ପାଖରେ ପୁରା ପହଞ୍ଚି ଯାଇଛୁ। ତୋଟା ଭିତରେ ମଶାଣି ଅଛି, ଆମେ ପୁରା ଖାଲି ମଶାଣି ପାଖରେ।
ଏଟା ଶ୍ମଶାନ ଘର ନୁହଁ?
ବେଶୀ ଆଗକୁ ଯିବାଟା ଭଲ ନୁହଁ।
ଏ ବଣ ଭିତରେ ଇଏ ଯୋଉ ସବୁ।
ଆସ ଆସ ଆସ, ପାଖକୁ ଚାଲ। ଭାଇରେ, ଏଇଟା କି ଗଛ? ବର ଗଛଟା ନା କୋଉ ଗଛ ବେ?
ନାଇଁ ନାଇଁ,
ହଁ ବେ, ବର।
ସେଟା ଜନ୍ଦା ଖାଇବା।
ଆଉ ତ ଓହଳ କିନ୍ତୁ ଓହଳିଛି।
କୋଉଠି ଭଳିଆ ଜନ୍ଦା ଖାଇଯାଉଛି, ଜନ୍ଦା ଖାଇଯାଉଛି।
ଓହଳ ନୁହଁ, ଏଇଟା ତା ଚେରଟା।
ଆଉ ସେଇଟା ଓହଳ ହେଲାନି କି?
ଓହଳ ହେଲେ ସେଟା ଲାଗିଛି, ଜନ୍ଦା ଖାଇଯାଉଛି ଗଛଟା।
ମାର ସେଠି ଲାଇଟ୍ ପକେଇଲୁ ଆପଣ।
ଦେଖିଲେ କେମିତି ଝୁଲୁଛି।
ନାଇଁ ନାଇଁ, ବେଶୀ ଆଗକୁ ଯାଅନି, ମୋ କଥା ବୁଝ। ମୁଁ ଜାଣିଛି ଗୋଟେ କଥା, ଏଠୁ ବାହାରିଲା ପରେ କହିବି।
କ'ଣ ଏ ଆଗକୁ ଯିବାନି?
ନାଇଁ, ଫେରି ଆସ।
ଆଗକୁ ଯିବାନି, ପଳେଇବା।
ଫ୍ରେଣ୍ଡସ୍, ଏଠି ଗୋଟେ କଥା ଆମକୁ ସେ ସାନ ଭାଇମାନେ କହିଥିଲେ, ମୁଁ ଜାଣିଛି ବୋଲି ମନା କରିଛି। ଆପଣମାନେ କ୍ଷମା କରି ଆମ ପାଖକୁ ଯାଉନି, ତଥାପି ଏତେ ପାଖକୁ ଆସିଛୁ। ମୁଁ ଏଠୁ ଗଲା ପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ କହୁଛି କ'ଣ ନାହିଁ କ'ଣ ହେଇଛି। ଦେଖ ଦେଖ, ଗୋଟେ ଜିନିଷ ଦେଖ, ନୀଳ କଲର୍।
ସେଇଟା କ'ଣଟା? ସେଇଟା କ'ଣଟା? ସେଇଟା କ'ଣଟା?
କୋଉଟା କୋଉଟା କୋଉଟା?
ଆରେ, ଏଇଟା କ'ଣ ବେ?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ନୀଳ କଲର୍ ଦେଖାଯାଉଛି।
ସେଇଟା କ'ଣ?
ସେ ଘର ଭିତରେ।
କୋଉଟା?
କ'ଣ?
ଏଇ
ହି।
ନା ନା, ଏପଟେ ହେଲା, ଏପଟେ ସାଉଣ୍ଡ ହେଇଛି।
ହେଇ ଏଇ ଯିଏ କେମିତି ଘୁମୁରନ୍ତିନି।
ହଁ, ସେଇ ପ୍ରକାର ସାଉଣ୍ଡ ହଉଛି।
ଏଇ
କ'ଣ ବେ?
ସେଇଟାକୁ ଚାଲ ଦେଖିବା, ସେଇଟା କ'ଣ ଅଛି ସେଇଠି ଭିତରେ।
ଏଇ ଏଇ ଏଇ, ପଛକୁ ଆସ, ମୋ କଥା ବୁଝ।
ଏଇପଟେ ଏଇପଟେ।
ଏଇ ଏଇ ପଛୁ, ଏଇ
ହେଇ ରୁହ।
ହେଇ ହେଇ, ରୁହ
କୁଲେଇ, ପଛକୁ ଆସ, ମୁଁ କହୁଛି।
ର ର ର ର,
ରୁହ। ହେଇ, ହଁ ବେ, ସେଇପଟରୁ ଆଉଛି ବା। ହଁ ବା, ହଁ। ଆରେ ଭାଇ।
ଏଇ ପଛକୁ ଆସ, ଏଇ ଏଇ ପଛକୁ ଆସ।
କ'ଣ?
ଏଇ ହାପି,
କ'ଣ ସିଏ?
ଭାଇ,
ଏଇ ପଛକୁ ଆସ, ମୁଁ ଯାହା କହୁଛି।
ସାଂଘାତିକ ସିନ୍ ଏଠି ହେଇଯାଉଛି। ହେବନି।
ପଛକୁ ଟର୍ଚ ମାର, ପଛକୁ ଟର୍ଚ ମାରି ଆସ।
ହେଇ, ସବୁ ଇଏ ହେଇକି ଆସ। ହେଇ
କଣ କଣ?
ଏଇ ଏଠି ଆସ।
ଏ କୁଲୁ ଚଢିଗଲା।
ଭାଇ, ଇଏ ସାଉଣ୍ଡ ଅଲଗା ପ୍ରକାର।
ଏଇ
କଣ?
ରଖନି
ଏଇ ଭାଇ,
ଏଇଟା କ'ଣ?
କୋଉଟା ଦେଖି?
ଆରେ ଭାଇ ଭାଇ,
ଆରେ, ସେଠି ପୁଣି ସେଗୁଡ଼ା କ'ଣ?
କଣ?
ଟିକେ ଭଲ କି ଦେଖିଲୁ କ'ଣ?
ଭାଇ, ଏ ଜାଗା ଭଲ ନୁହେଁ। ଏଠି ଗୋଟେ ଦେଖ ଭାଇ, ଏ ଜାଗା ଭଲ ନୁହେଁ, ଏଠୁ ପଳେଇ ଆସ। ମୁଁ ଯାହା କହୁଛି, ମୁଁ ତମକୁ କହୁଛି, ଜାଗା ଭଲ ନୁହେଁ।
ପଳେଇ ଆସ, ପଳେଇ।
ଜାଗା ମାନେ ବହୁତ ଡେଞ୍ଜର, ମୁଁ ଜାଣିଛି।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମାନେ ଭାଇମାନେ ଯାହା କହୁଛନ୍ତି ସତ କଥା, ଜାଗା ଜମାରୁ ଭଲ ନୁହେଁ। ଏଇ ଗୋଟେ ସାଉଣ୍ଡ, ଏଇଟା ଗାଡ଼ି।
ଏଇଠି କ'ଣ?
ଭାଇରେ, ଏଠି ଏ ସ୍ମୃତି ମନ୍ଦିର ଗୋଟେ।
ହୁଁ, ସ୍ମୃତି ମନ୍ଦିରଟା।
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସ୍ମୃତି ମନ୍ଦିର ଅଛି। ପୁରା ଏଇଟା ମଶାଣି ଏତେ
ଭାଇ, ଏ ବଣ ଭିତରେ।
ଏଇଠି କ୍ଷମା ପ୍ରାର୍ଥନାଟା କରିଦିଅ, କ୍ଷମା ପ୍ରାର୍ଥନାଟା ଏଇଠି କରିଦିଅ।
ସେ କି ସାଉଣ୍ଡ ବି ଦେବୁନି।
ଏଇ କ୍ଷମା ପ୍ରାର୍ଥନା ମାଗିଥିବ ଏଇଠି।
ଭାଇ, ଆମେ ଜାଣିନଥିଲୁ ଏ ବଣ ଭିତରେ ଏମିତି କିଛି ସବୁ ଜିନିଷ
ଖାଲି ଘୁମୁରୁଛି ସିଏ।
ପାଟି କର କୋଉଠି ମାନେ ଆପଣମାନଙ୍କୁ କ୍ଲିୟର କିଛି ଭିଜୁଆଲ୍ ଦେଖାଯାଉନଥିବ।
ଅଛି ବୋଲିରେ।
ଆଉ ହଁ, ଆମେ ତା ଭିତରେ ବହୁ କଷ୍ଟ କରୁଛୁ।
ମାଡ଼ି ଯାଉଛି ପୁରା କୋଉଠି ସାଂଘାତିକ।
ଆପଣମାନେ ଭିଡ଼ିଓ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଆମେ ବର୍ତ୍ତମାନ ପାଇଁ ଏଇଠି ଫାଇନାଲ୍ ଆମେ କ'ଣ କ୍ଷମା ପ୍ରାର୍ଥନାଟା ଏଇଠି ମାଗିଦେବା, ହେଲା ନା କ'ଣ କହୁଛ? ଏଇଠି ମାଗିଦେବା। ତ ଆମେ ଗୋଟେ ଜଷ୍ଟ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ କି କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନୁ।
କ'ଣ କିରେ?
ଯଦି କିଛି ଏଠାରେ ନେଗେଟିଭ୍ ଏନର୍ଜି ଅଛନ୍ତି, ତ ଆପଣ
ହେଇ, କ'ଣ
ଘୁମୁରା ସାଉଣ୍ଡ
ଆମର କିଛି କ୍ଷତି ପହଞ୍ଚାନ୍ତୁନି କି ଆମେ ବି ଆପଣଙ୍କର କିଛି କ୍ଷତି ପହଞ୍ଚାଇବୁନି।
ଏ ଯୋଉ ଭିତରେ ଯୋଉ ସାଉଣ୍ଡ ହଉଥିଲା ପୁଣି ହଉଛି ନା?
ଆମେ ଗୋଟେ ଜଷ୍ଟ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଛୁ ଆଉ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଆସିଛୁ ଏଇଟା ସତ କିମ୍ବା ମିଛ।
ଭାଇରେ, ଜାଗାକୁ
ତ ଆପଣ ବି ଆମର କୌଣସି କ୍ଷତି ପହଞ୍ଚାନ୍ତୁନି କି ଆମେ ବି ଆପଣଙ୍କର କୌଣସି କ୍ଷତି ପହଞ୍ଚେଇବୁନୁ। ନା କ'ଣ କହୁଛ?
ଶୁଣିପାରିଲୁ ତ? ଶୁଣିପାରିଲୁ ତ? ପଛପଟେ
ଶୁଣିପାରୁଛୁ? ହଁ, ପଛରେ କେମିତି ସାଉଣ୍ଡ ହଉଛି ପୁଣି ଜାଣିପାରୁଛୁ ତୁ?
ଘୁମୁରୁଛି କିଏ? ଯୋଉଟା ଆମକୁ ସେଠି ଶୁଭୁଥିଲା।
ଜାଣିଲୁ କି?
ରହିଥା, ପାଟି କଲେ କ'ଣ ଜଣାପଡ଼ିବ?
ଶୁଣୁ, ମୁଁ ଗୋଟେ କଥା
ଫ୍ରେଣ୍ଡସ୍,
ଆମେ କ୍ୟାମ୍ପ
କହୁଛି, କ'ଣ କହିଲୁ?
ଆପଣ ବିଲିଭ୍ ବି କରିବେନି।
ପକେଇଦବା, ଆମେ ଆଉ ବୁଲିବାନି, ଆମେ ଆଉ ବୁଲିବାନି।
ନଈ ପଠା ଉପରେ ପାଟି କରନା, ରହ ଚୁପ୍। ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିବେନି, ମାନେ ସେ ପଛପଟୁ ଏମିତି ସାଉଣ୍ଡ ଆସୁଛି, ମାନେ ଭୟଙ୍କର ସାଉଣ୍ଡ।
ଭୟ ମାଟି ଅଛି, ଘୁମୁରୁଛି।
ସେ ସାଉଣ୍ଡ ମାନେ କ'ଣ କମ ଇଏ ସାଉଣ୍ଡ
ଶୁଣିକିରି ଟିକେ ଶୁଣିକି ଡରିଗଲି।
ବାରମ୍ବାର ଘୁମୁରୁଛି କିଏ ଭାଇ?
ହେଉଥିଲା?
ଶୁଣିକି ଅଜବ ପ୍ରକାର ସାଉଣ୍ଡ, ଯେମିତି ଇଏ ହେଲା ଭଳିଆ ନନଷ୍ଟପ୍।
ନାଇଁ, ସେ ଘର ଭିତରେ ବି କ'ଣଟା ଥିଲା, ମୋର ସେଇଟା ଦେଖିବାର ଇଏ ଥିଲା।
ହଁ, ଡର ଲାଗିଲା, ସେଠୁ
ନା ନା,
ତଥାପି
ପଳେଇ ଆଇଲୁ।
ସାଡ଼କୁ ଆଉ ଯିବା।
ସେ ଯେତେ ଏଇଟା ଟର୍ଚ ମାରିଲି, ସେପଟେ ସିଏ ସେତେ ଏମିତି ଘୁମୁରିଲା।
ସେତେ ଯେମିତି ଘୁମୁରିଲା ସାଉଣ୍ଡ ହେଉଛି। କେତେ ଦୟାକରି ଆମର କେହି କିଛି କ୍ଷତି ପହଞ୍ଚାନ୍ତୁନି।
ଆମେ ଗୋଟେ କାମ କରିବା, ଚାଲ ଟିକେ ଆଗରେ ବୁଲି ପଳେଇ ଆସିବା।
ଆମେ ତ ଆଗ ଶୁଣୁ, ଆମେ ଯେଉଁ ମେନ୍ ଏପଟେ ତ ଗଲା ଶ୍ମଶାନ, ଏପଟେ ରହିଲା ସେ ତୋଟା ଯେଉଁଟା ମେନ୍ ଲୋକେସନକୁ ଆମେ ଆଇଛେ। ତ ଚାଲ ଆଗକୁ ଟିକେ ଯିବା ଆଉ, ନା କ'ଣ କହୁଛ? ଚାଲ।
ମାନେ ସେ ମଶାଣି ପାଖରେ ମାନେ ଯୋଉଟା ଜାଣିପାରିଲ, ଯେତେ ଲାଇଟ୍ ତା ଉପରେ ପକେଇଲେ ଏପଟେ ସେ ସେତେ ଜୋରେ ଚିଲେଇଲା।
ଏଠି ବି ଗୋଟେ କ'ଣ ଗୋଟେ ଘଟଣା ହେଇଥିଲା, ଗୋଟେ ସାତ ଭଉଣୀ।
ଏ ର ର ର, ଏଇ ର ରହ ଟିକେ। କିଛି ନୋଟିସ୍ କରୁଛ? ଏଇପଟୁ କିଛି ନୋଟିସ୍ କରୁଛ? ଆମ ଗାଡ଼ି ଯୋଉପଟେ ଅଛି।
ବାରମ୍ବାର ସେଇପଟରୁ ସାଉଣ୍ଡ ଆସୁଛି।
ସେ ଯେମିତି ପଛ
ଆଉ ଭିତରେ ବେଶୀ ସମୟ ରହିବା ନାହିଁ।
ଆପଣମାନେ
ସବୁବେଳେ ପଛ।
ସମୟ ଦେଖିଲୁ, ସମୟ ଦେଖିଲୁ କେତେଟା ବାଜିଲା?
ଦେଖ ଦେଖ, ମୁଁ କହୁଛି।
ସମୟ ଦେଖିଲୁ କେତେଟା ବାଜିଲା?
ଆଗକୁ ଆଇଲ, ଏଇ ଆଗକୁ ଆଇଲ ଟିକେ।
ହେ, ମାଡ଼ି ଯାନା ହେଇ, ତୁ କଣ ବାହାଦୁରୀ ନା କ'ଣ?
ମାଡ଼ି ଯାଆନା, ଏକୁଟିଆ ଯାଆନା। ସମୟ ଦେଖିଲେ କେତେଟା ବାଜିଲା? ଦେଖିଲୁ, ଦେଖିଲୁ ସମୟ 1:13 ହେଲା।
ଦେଖିଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଗଲ୍ ଟାଇମ୍ ଆପଣ ଦେଖିପାରୁଥିବେ।
ଏ ଗାଁ ଭିତରେ
ବର୍ତ୍ତମାନ ପାଇଁ ସମୟ କେତେ? ବର୍ତ୍ତମାନ ପାଇଁ 1:13।
1:13।
ଆପଣମାନେ ଟାଇମ୍ ସହ ଡେଟ୍ ବି ଦେଖିପାରୁଥିବେ, 22 ଜାନୁଆରୀ।
ପୁଣି ହେଲା।
ପୁଣି
ଆଉ ଏଠି ରହନି ବେଶୀ ସମୟ ଭାଇ।
ଆମେ ଚାଲ ଆଗରୁ ଟିକେ ଆସି ପଳେଇବା।
ଏଇଠି ସାଇଲେଣ୍ଟ ହେଲ, ଏଇଠି ସାଇଲେଣ୍ଟ ହେଲ।
ଏ ନାଇଁ, ଶୁଣୁ, ମୋ କଥା ଶୁଣ, କ୍ୟାମ୍ପ ଫ୍ୟାମ୍ପ ଆଉ ପକେଇବାର ବ୍ୟବସ୍ଥା ଜମା କରନି।
ପକେଇବା ନାହିଁ, ଏଠି ରହିବାନି, ରହିବାନି
ଏ
ଏଇ
ଟିକେ।
ବାଉଁଶ ଗଛଟା ବେଶୀ ହଉଛି।
ଏଇ ଏଇ, ମୁଁ ଜାଣିପାରିଲିନି କ'ଣ। ମୁଁ ଠିକ୍ କହୁଛି, ମୁଁ ଜାଣିପାରିଲିନି କ'ଣ।
କ'ଣ ହେଇଛି?
ସେ ଗାଁରେ ଯେଉଁ ଭାଇ ମାନେ କହୁଥିଲେ ଠିକ୍ କଥା।
ସେ ଯେଉଁ କହୁଥିଲେ ନଅ ଭଉଣୀ,
ସେ ଯେଉଁ ନଅ ଭଉଣୀ ଏଠି ମରିଥିଲେ, ସେ ରାତି ହେଲେ ଏମିତି ଉତ୍ପାତ କରନ୍ତି। ଏଇଟା ଠିକ୍ କଥା ମୁଁ କହୁଛି।
ସେ ସେଇଥିପାଇଁ ଏଠି ଆସୁନାହାନ୍ତି ଆଉ।
ମୁଁ କହୁଛି ଠିକ୍ କଥା।
କେହି ଆଇଲେନି, ସେଥିପାଇଁ ଡରିକି।
ସେଥିଲାଗି
ସିଏ ପୁଣି ମରିଛନ୍ତି ଯେଉଁ ବାଉଁଶ ବୁଦା ନାହିଁ, ମାନେ ଯେଉଁ ଗୋଟେ ନା ବାଉଁଶ ବୁଦା, ସେ ନଅ ଭଉଣୀ ମାନେ ବାଉଁଶ ବୁଦା ଯେଉଁ ପୋତା ହେଇଛନ୍ତି, ତା ବାଉଁଶ ଗଛ ଲାଗିଛି ତାଙ୍କର।
ନାଇଁ, ଏଠି ବି ଆମର ଠିଆ ହେବା କଥା ନୁହେଁ। ଏଇଠି ପାଖରେ ପୁରା ରହିଛି ସେ ସ୍ମୃତି ମନ୍ଦିର, ଜାଣିଲୁ କି?
ହେଇ ଚାଲ, ଆମେ ଆଗରୁ ଆସି ଟିକେ ଜଷ୍ଟ ପଳେଇବା।
ଏଇ ପାଖରେ ପୁରା ରହିଛି ସେଇପଟରେ ସ୍ମୃତି ମନ୍ଦିର।
ଆଉ ବେଶୀ ଟାଇମ୍ ନିଅନି।
ହାପି, ଟିକେ ଏପଟକୁ ଆସିଲୁ।
ଆମେ ଆଗରୁ ଆସି ପଳେଇବା।
ଏଇଠି ଦେଖ, ପୁରା ସ୍ମୃତି ମନ୍ଦିର ଏଇଠି, ଜାଣିଲ କି? ଆମେ ଏଠି ବି ରହିବାନି, ଜାଣିଲୁ? ଏଇଠି ବାଉଁଶ ବୁଦା ପୁରା ଆମ ଉପରକୁ ଯେମିତି ମାଡ଼ିକିରି ଅଛି।
ଆମେ ଆଗରୁ ଆସି ଟିକେ ପଳେଇବା।
ନା, କ୍ୟାମ୍ପ ପକେଇବାନି, ପଳେଇବା।
ଆଜି ଡିଗ୍ରୀ କେତେ ଅଛି?
ଏ ଶୀତ ଦେଖିଲୁ,
ଡିଗ୍ରୀଟା ଦେଖିବୁ।
ସେତକୁ
ଆଜି କହିଲେ ଡିଗ୍ରୀଟା ଦେଖା ତ ଫାଷ୍ଟ।
ମାନେ ପାଟିରୁ କେତେ ଜୋର ଧୂଆଁ ବାହାରୁଛି, ଦେଖିପାରୁଥିବେ କୋଉ
ଆପଣ ଦେଖିପାରୁଥିବେ, ମୁଁ ହା କରିବି ବର୍ତ୍ତମାନ, ଦେଖିବେ, ଦେଖିପାରୁଥିବେ କୋଉ ରେଟ୍।
ଦେବୁନି। ଆଗରେ ବାଡ଼ି ଧରିଛୁ ଟି?
ବାଡ଼ି ଧରିକି ଚାଲ।
ବାଡ଼ି ତ ନାଲୁ ଭାଇ ଧରିଛି।
ନାଇଁ, ବାଡ଼ି ଧରିକି ଚାଲ, ଜାଣିଲୁ କି?
ସେ ଦେଖଉଥିଲା ସେ ନଅଟାକ ବାଉଁଶ ବୁଦା ଯୋଉ ନୁହଁ, ସେ ନଅଟାକ ବାଉଁଶ ବୁଦା ମାନେ ପୁରା ଲାଇନ୍ ହେଇକି ଅଛି ବା।
ଆଉ ଉଠେଇବିନି। ଇଏ ସବୁ ସତରେ ଇଏ ସବୁ ବାଉଁଶ ଲଗା
ସତରେ ଆମେ ସକାଳେ ଆଇଥିଲୁ ଟି, ଆମେ ଦେଖିକି ଯାଇଛୁ, ଆମେ କ'ଣ
ସବୁ ଯାକ
ଖାଲି
ମିଛ କହୁଛୁ?
ନୁହଁ, ଏଇଟା ସବୁ ଯାକ ନୁହଁ, ସେ ନଅଟା ବାଉଁଶ ବୁଦାରେ ବାଉଁଶ ବୁଦା ହେଇଛି।
ବାଉଁଶ ଗଛ।
ସେ ବାଉଁଶ ବୁଦା ଏଇଠି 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 କହୁଥିଲେ। ଏଇ ଦେଖ ଦେଖ, ମୁଁ କହୁନି, ଦେଖ ଫାଷ୍ଟ ବୁଦା ଗୋଟେ, ଦେଖ ତା ପାଖକୁ ଦେଖ, ଦୁଇ ଦେଖ, ସାଙ୍ଗେ ସାଙ୍ଗେ ଦେଖ, ଏଠି ଗୋଟେ, ଏଠି ଗୋଟେ, ଦେଖ ଏଠି ଗୋଟେ, ଦୁଇ, ଇଏ ହେଲା ଦୁଇ, ଦେଖ ଦେଖ ସେଠି ଦେଖ, ସେଇଠି ଦେଖ,
ହଁ, ଇଏ ତ ପାଖାପାଖି ପୁରା ଲାଗି ରହିଛି, ଜାଣିଲୁ କି?
ଆରେ ଏଠି କିଏ?
ତିନି ତିନି, ଇଏ ଗୋଟେ ଚାରି।
ଆରେ ଏ ବୁଦାରେ କିଏ?
କୋଉଠି ବେ?
ଏ ବୁଦାରେ
ଗୋଟେ ସାଉଣ୍ଡ ହେଲା ବୁଦାରୁ।
କିଏ?
ଭାଇ, ବହୁତ ଖତରନାକ ଜାଗାରେ ଭାଇ ଇଏ।
ନାଇଁ, ଏଠୁ ପଳେଇବା ହାରେ, ଆଉ ରୁହନା।
ଭାଇ ତା ଚାରିଟା, ମୁଁ ଟୋଟାଲ ନଅଟାକ ବୁଦା ଦେଖେଇବି ନା।
ଏ ବୁଦାରେ କିଏ? ସିରିୟସଲି
ଆଉ ଫ୍ରେଣ୍ଡସ୍, ତା ଭିତରକୁ ବୁଦା ଅଛି, ମାନେ ଭୟ ତ ଲାଗୁଛି ଭିତରକୁ।
ଟିକେ ଟିକେ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ। କ'ଣ ହେଇଛି?
ବଡ଼ ଲାଇଟ୍ଟା ମାଇଲୁ।
ଏଇଟା କଣ?
ସେଇଟା କିଛି ନୁହଁ, ଏପଟେ ଏପଟେ ମାରିଲୁ, ମାରିଛୁ ବଡ଼ ଖୋଲିଲୁ ପୁରା ଲାଇଟ୍ଟାକୁ।
ଯିବା, ଆଗକୁ ଯିବା,
ଆରେ, ଏଇଟା ଅଖାଗୁରା କ'ଣ ଏମିତି ପୋତିଛନ୍ତି ବେ ଏଠି ସବୁ?
ଆଗକୁ ଯିବା।
ଗଛ ଲାଗିଛି, ଗଛ
କ'ଣ ହେଇଛି?
ସେ ଗଛ ଲାଗି।
ଲାଗିଛି।
ଗଛ ଲାଗିଛି ବୋଧେ। ଆରେ ହଁ, ଏସବୁ ଗଛ ଲାଗିଛି।
ଏ
ଇଏ ବି କଣ ପୁଣି ବାଉଁଶ ଗଛ ଲାଗିଛି ନା କଣ?
ବାଉଁଶ ଗଛ କ'ଣ ଅଖା ଭିତରେ ପଶି ଲାଗେ?
ବାଉଁଶ ବଣ ଭିତରେ ବାଉଁଶ ଗଛ ତା ଦେହରେ ଲାଗିଛି। ଏପଟୁ ତ ପୁଣି ଟିକେ ଲାଇଟ୍ ମାରିଲ। ଖାଲି ଖାଲି ବାଉଁଶ ବଣରେ ଭାଇ ଏଠି।
9ଟା ବୁଦାରେ ଗଣିଲୁ ଗୋଟେ।
ଆଉ ଯିବାନି?
ନା ନା।
ଏଇ ପୁଣି ସେଇ ସାଉଣ୍ଡ। ଏଇ ଏ ଜାଗା ଛାଡ଼।
ହଁ,
ପୁଣି ଘୁମୁରିଲା।
ପଳେଇବା।
ତାଙ୍କ ଯିବା ଆସିବା ଟାଇମ୍ ହେଇଗଲାଣି, ଆମେ ଏଠି ରହିବାଟା ଭୁଲ ହବ।
Over time, time over.
ନା, ଏବେ ପଳେଇବା, କ୍ୟାମ୍ପ ଫ୍ୟାମ୍ପ ପକାନି, ପଳେଇବା।
ପୁଣି ଘୁମୁରିଲା।
କ୍ୟାମ୍ପ ଫ୍ୟାମ୍ପ ପକେଇବା।
ଆମେ ଏଠି ଅଧିକା ସମୟ ରହିଲେ ଆମ ପାଇଁ ଅସୁବିଧା ହେଇଯିବ।
ଫ୍ରେଣ୍ଡସ୍, ଆମେ ଆଜି ଆଉ କ୍ୟାମ୍ପ ପକେଇ ପାରିବୁନୁ, କାହିଁକିନା ଏଠି ଏମିତି ମାନେ ଆକ୍ରାନ୍ତ ହେଉଛି, ଏଠି ଆମେ କ୍ୟାମ୍ପ ପକେଇବା ସମ୍ଭବ ନୁହଁ।
ନାଇଁ, ଶୁଣ, ଗୋଟେ ଫାଇନାଲ୍ କଥା କର। କ'ଣ କହିଲୁ? ପଳେଇବା ତ ଫାଇନାଲ୍। ଆମେ ତ ଏଇଠି ରହିପାରିବାନି, ନିଜକୁ ରିସ୍କ ନେଇ ରହିପାରିବାନି। ତ ଆମେ ଆଉ ଟିକେ ଆଗକୁ ଯିବା, ଆଗରୁ ଟିକେ ବୁଲିକି
ନା, ଆଗକୁ ଯିବାନି,
ଜଷ୍ଟ
ନାଇଁ ନାଇଁ
ଆଉ
ବାଉଁଶ ବୁଦା ଲାଷ୍ଟକୁ
ନାଇଁ ନାଇଁ,
ଯାଇହବନି, ମୁଁ ଯିବିନି।
ଲାଷ୍ଟକୁ।
ସିଲୁ ଭାଇ, ମୁଁ ବି ଯିବିନି। ମୁଁ ଜାଣିଛି ତମେ ଆଜି ମୋତେ ଶୁଣିନ। ତମେ ସେପଟେ ସେ ପିଲାଙ୍କ ସାଙ୍ଗରେ କଥା ହେଉଥିଲ ଭିଡ଼ିଓ କଥା, ମୁଁ ଏପଟେ ସେ ପିଲା ମୋତେ ଶୁଣିଛନ୍ତି।
ଆରେ ମୁଁ ଶୁଣିନି କ'ଣ? ମୁଁ ଶୁଣିଛି, ଶୁଣିଛି ମାନେ ଶୁଣିନି କ'ଣ?
ହେଲା, ତମେ କଥା ବୁଝ, ତମେ କେହି ବୁଝିପାରୁନ। ମୁଁ ତମକୁ ଯାହା କହୁଛି ମୋ କଥା ବୁଝ।
ତା ମାନେ କ'ଣ ଏଇଠୁ ସେ ମଶା
ଆରେ ଶୁଣ, ଯୋଉ ଜାଗା ଦେଖିବା ଥିଲା।
ଆରେ ବାଉଁଶ ବୁଦା ଯୋଉଠି
ହେଲା, ପୁଣି ହେଲା।
ସେ ରହ।
ସରିଛି।
ଏଇ
କଣ
ଏଇପଟେ ସାଉଣ୍ଡ ହଉଛି। ବହୁତ ବଡ଼ ଭୁଲ ହେଇଗଲା ରେ। ହଁ, ମୁଁ କହୁଛି, ବହୁତ ବଡ଼ ଭୁଲ ହେଲା। ଏଠୁ ଚାଲ, ମୁଁ କହୁଛି, ମୁଁ କହୁଛି, ଚାଲ।
ପଳେଇବା। ସେ ଆସ ଆସ ଆସ।
ଆରେ ମୁଁ କହୁଥିଲି ଯୋଉଠି ବାଉଁଶ ବୁଦାଟା ସରିଛି ଜଷ୍ଟ
ଆରେ
ନାଇଁ ନାଇଁ,
ପଳେଇ ଆସିବା ଦେଖିକି।
ଶୁଣୁ ଶୁଣୁ, ଯିବା, ମୋ କଥା ଶୁଣୁ, କଥା ଶୁଣ ଟିକେ ତ ଶୁଣ।
ନା, ଛାଡ଼େ ଛାଡ଼େ, ଯିବାନି।
ଖାଲି ଯିବା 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 ହଉଛ ତ।
କଣ କହୁଛୁ କହିଲୁ?
ଆସ, ଆଉ ଟିକେ ଆଗକୁ ଆସ, ଟିକେ ଆଗରୁ ଆସି ପଳେଇବା।
ଯୋଉଠି ସରିଛି ବୁଦା,
ହଁ, ସେ ଆଗକୁ ଆସେ ଟିକେ ତ।
ସେଇଠି ତ ଆଗରେ ବୁଦା ସରିଛି।
ହଁ, ଡର ମାଡୁଛି ତା ଭିତରକୁ ଯିବାକୁ। ପ୍ରଥମରୁ ଯୋଉ ଜିନିଷ ଦିଟା ଦେଖା ହେଲା, ହଠାତ୍ ଗୋଟେ ଜିନିଷ ଦେଖିଲେ, ତାପରକୁ ଆଇଲା ବେଳେ ସେଠି କିଛି ନାହିଁ।
ଭାଇ, ତାପରକୁ ତାପର ଘଟଣା ଘଟି ଚାଲିଛି।
ଏ ଆସେ, ଚାଲ ଚାଲ ଚାଲ, ଆଗକୁ ଚାଲ।
ଇଏ ପାଡ଼ିଲା।
ଫାଇନାଲି ଆମେ ସେ ତୋଟା ଭିତରୁ ବାହାରି ଆସିଛୁ, ପୁରା ରାସ୍ତା ଭିତରୁ। ତ ଭୟାନକ ସିନ୍ ପୁରା ଯାଇ କ୍ରିଏଟ୍ ହେଉଥିଲା। ତ ଆଉ ସେଠି ମାନେ କ୍ୟାମ୍ପଟା ନେଇଥିଲୁ ଆମେ, କ୍ୟାମ୍ପ ବି ପକେଇନୁ। ତ ଭୟରେ ସମସ୍ତେ ମାନେ ଭୟଭୀତ ହେଉଥିଲା।
କୁହୁଡ଼ି କୋଉ ଭଳିଆ ହଉଛି ଆସିଲା ବେଳକୁ।
କୁହୁଡ଼ି ତ ବି ସାଂଘାତିକ ମାନେ ହେଉଛି, ଆଉ କୁହନ୍ତୁନି। ତ ବହୁତ କଷ୍ଟ କରିକି ମାନେ ରାତିରେ ଯିବାକୁ ପଡ଼ୁଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ, ତ କେମିତି ଆମେ ଆଗକୁ ଆଗକୁ ଏମିତି ଏକ୍ସପ୍ଲୋର କରିବୁ।
ନିଶ୍ଚିନ୍ତ
ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବେଇ ଦେବେ।
ତ ଆଗକୁ ଆଗକୁ ଭୟାନକ ଭୟାନକ ଭିଡ଼ିଓ ବି ଆସିବ, ଦେଖିବେ।
ଭିଡ଼ିଓ ନିଶ୍ଚିନ୍ତ ଆସିବ
ଆଉ ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ସରେ ନା।
ବ୍ଲଗ୍ସରେ।